ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବୁ ଶୀତଦିନେ ଗୁଇଁଠି ଫାଟିବାର ଘରୋଇ ଉପଚାର ବିଷୟରେ। ସୋ ଦର୍ଶକ ବନ୍ଧୁ, ଯଦି ଶୀତ ଦିନରେ ଆପଣମାନଙ୍କର ଗୁଇଁଠି ଫାଟୁଥାଏ, ତ ତାହେଲେ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯେଉଁମାନଙ୍କର ଗୁଇଁଠି ଫାଟୁ ନଥାଏ, ସେମାନେ ମଧ୍ୟ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ସେ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି ଶୀତଦିନେ ଗୁଇଁଠି ଫାଟିବାର କାରଣ, ତାର ଲକ୍ଷଣ ଏବଂ ତାର ଘରୋଇ ଉପଚାର ବିଷୟରେ। ତ ଚାଲନ୍ତୁ, ପ୍ରଥମେ ଆମେ ଜାଣି ରଖିବୁ ଶୀତଦିନେ ଗୁଇଁଠି ଫାଟିବାର କାରଣ। ଦର୍ଶକ ବନ୍ଧୁ, ୟାର ଯେଉଁ ମୁଖ୍ୟ କାରଣ, ଯଦି ଆପଣମାନେ ପାଣି କମ୍ ପିଉଥିବେ। କାହିଁକି ନା ଦର୍ଶକ ବନ୍ଧୁ, ଶୀତଦିନେ କ'ଣ ହୁଏ ନା ଆମର ଯେଉଁ ବାୟୁମଣ୍ଡଳ ଶୁଷ୍କ ହେଇଥାଏ, ତା ସହିତ ଆମେମାନେ କ'ଣ କରୁ, ଶୀତଦିନେ ପାଣି ବହୁତ କମ୍ ପିଇଥାଉ। ଆପଣମାନେ ଧ୍ୟାନ ଦିଅନ୍ତୁ, ଗରମ ଦିନରେ ଆପଣ ଯେତେ ପାଣି ପିଅନ୍ତି ବା ଯେତେ ମାତ୍ରାରେ ପାଣି ପିଅନ୍ତି, ଶୀତଦିନେ ତାଠୁ ବହୁତ କମ୍ ମାତ୍ରାରେ ପାଣି ପିଅନ୍ତି। ପାଖାପାଖି ଆପଣମାନେ 50% ପାଣି କମ୍ ପିଅନ୍ତି। ତ ଦର୍ଶକ ବନ୍ଧୁ, ଗୁଇଁଠି ଫାଟିବାର ମୁଖ୍ୟ କାରଣ, ଯଦି ଆପଣମାନେ ପାଣି କମ୍ ପିଅନ୍ତି, ତ ତାହେଲେ କ'ଣ ହେବ ନା ଆପଣଙ୍କୁ ଡିହାଇଡ୍ରେସନ୍ ହେଇଯିବ। ମିନ୍ସ ଆପଣଙ୍କ ଶରୀରରେ ଯେତିକି ଜଳୀୟ ଅଂଶ ମେଣ୍ଟେନ୍ ହେବା କଥା, ସେଥିରୁ କମ୍ ହେଇଯିବ। କମ୍ ହେଲା ଫଳରେ ଆପଣଙ୍କର ଗୁଇଁଠି ଫାଟିବ। ଦର୍ଶକ ବନ୍ଧୁ, କେବଳ ଗୁଇଁଠି ନୁହଁ, ଆପଣଙ୍କ ସମ୍ପୂର୍ଣ୍ଣ ଶରୀର ଫାଟିବାରେ ଲାଗିବ। ତ ଦର୍ଶକ ବନ୍ଧୁ, ମୁଁ ଆଉ ଥରେ ରିପିଟ୍ କରିବା ପାଇଁ ଚାହିଁବି, ଆପଣଙ୍କ ଗୋଡ଼ ଫାଟିବାର ଯେଉଁ ମୁଖ୍ୟ କାରଣ, ଯଦି ଆପଣମାନେ ପାଣି କମ୍ ପିଉଥାନ୍ତି ଶୀତ ଦିନରେ, ତ ତାହେଲେ ହିଁ ଆପଣଙ୍କର ଗୁଇଁଠି ଫାଟିଥାଏ। ଏହାର ଦ୍ୱିତୀୟ କାରଣ, ସେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ନନଭେଜ୍ ପ୍ରିୟ, ମିନ୍ସ ଆପଣ ନନଭେଜ୍ ବହୁତ ଖାଆନ୍ତି, ତ ଶୀତଦିନେ ଆପଣଙ୍କର ଖାଇବା ପ୍ରୋସେସକୁ ଆପଣ ଚେଞ୍ଜ କରିବା ପାଇଁ ପଡ଼ିବ। କାହିଁକିନା ଦର୍ଶକ ବନ୍ଧୁ, ଶୀତଦିନେ ଆପଣମାନଙ୍କୁ ବହୁତ ପରିମାଣରେ ଫ୍ରୁଟ୍ସ, ବହୁତ ପରିମାଣରେ ସବୁଜ ପନିପରିବା ଖାଇବା ପାଇଁ ପଡ଼ିବ। ଯଦି ଆପଣମାନେ ଫ୍ରୁଟ୍ସ ୟା ସବୁଜ ପନିପରିବା ବହୁତ କମ୍ ମାତ୍ରାରେ ଖାଆନ୍ତି ଆଉ ନନଭେଜ୍ ବହୁତ ମାତ୍ରାରେ ଖାଇଥାନ୍ତି, ତ ତାହେଲେ ଆପଣମାନଙ୍କର ଗୁଇଁଠି ଫାଟିଥାଏ। ତୃତୀୟ କାରଣ, ସେ ଦର୍ଶକ ବନ୍ଧୁ, ଶୀତ ଦିନରେ ଯଦି ଆପଣମାନେ ଆପଣମାନଙ୍କର ଗୁଇଁଠିକୁ ସଫାସୁତୁରା ନ ରଖନ୍ତି, ସପୋଜ ଆପଣ ଜଣେ କୃଷକ, ଯଦି ଦିନସାରା ଆପଣ ବିଲବାଡ଼ିକୁ କାମ କରିବା ପାଇଁ ଯାଉଥାନ୍ତି ବା ଆପଣ ଏମିତି କିଛି ପ୍ରଫେସନାଲର କାମ କରୁଛନ୍ତି ଯେଉଁଟାକି ଚପଲ ମାଡ଼ି ଆପଣ କାମ କରୁଛନ୍ତି, ତା ଛଡ଼ା ଆପଣ ଯେକୌଣସି ପ୍ରଫେସନାଲରେ କାମ କରନ୍ତୁ ନା କାହିଁକି, ଯଦି ଆପଣ ସକାଳ ସନ୍ଧ୍ୟା ଆପଣ ଗୋଡ଼କୁ ଭଲ ଭାବରେ ନ ଧୁଅନ୍ତି, ତେବେ ମଧ୍ୟ ଶୀତ ଦିନରେ ଆପଣମାନଙ୍କର ଗୁଇଁଠି ଫାଟିଥାଏ। ସେ ଦର୍ଶକ ବନ୍ଧୁ, ଏମିତି କରି ବହୁତ ଗୁଡ଼ିଏ କାରଣ ଥାଏ ଶୀତଦିନେ ଗୁଇଁଠି ଫାଟିବାର। ସେଥିମଧ୍ୟରୁ ଇଏ ଥିଲା ତିନୋଟି ମୁଖ୍ୟ କାରଣ। ସେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆମେ ଜାଣି ରଖିବୁ ଏହାର ଲକ୍ଷଣ ବିଷୟରେ। ଯେଉଁମାନଙ୍କର ଗୁଇଁଠି ଫାଟୁଛି ବା ଫାଟୁଥାଏ, ତ ସେମାନେ ଏ ଲକ୍ଷଣ ବିଷୟରେ ତ ଜାଣିପାରୁଥିବେ। ଆଉ ଯେଉଁମାନଙ୍କର ଶୀତ ଦିନରେ ଗୁଇଁଠି ଫାଟୁ ନଥାଏ, ତ ସେମାନଙ୍କୁ ବେସିକାଲି କହି ରଖିବି। ଆଉ ଯେଉଁମାନଙ୍କର ଫାଟୁଥାଏ, ସେମାନଙ୍କୁ ବି ମୁଁ କହି ରଖିବି, ଯେତେବେଳେ ଆପଣଙ୍କର ଗୁଇଁଠି ଫାଟିବ, ଆପଣମାନଙ୍କୁ ଚାଲିବାରେ ବହୁତ କଷ୍ଟ ହେବ। କାହିଁକିନା ଦର୍ଶକ ବନ୍ଧୁ, ଯେତେବେଳେ ଗୁଇଁଠି ଫାଟିଯାଏ, ସ୍ପେସିଫିକ୍ ସେ ଗୁଇଁଠି ଜାଗାରେ କ'ଣ ହୁଏ ନା ଆପଣଙ୍କର ଚର୍ମ ବା ସ୍କିନ୍ ବହୁତ ହାର୍ଡ଼ ହେଇଯାଏ। ତ ଆପଣମାନେ ଯେତେବେଳେ ଚାଲିବା ପାଇଁ ଚେଷ୍ଟା କରନ୍ତି, ତ ବହୁତ ଯନ୍ତ୍ରଣା ହେଇଥାଏ। ସମୟ ସମୟରେ କ'ଣ ହୁଏ ନା ଯେତେବେଳେ ବାୟୁମଣ୍ଡଳ ବହୁତ ଶୁଷ୍କ ହେଇଥାଏ, ତ ଆପଣମାନେ ଯେତେବେଳେ ବି ଚାଲନ୍ତି, ଯେଉଁ ଜାଗାରେ ଗୁଇଁଠି ଫାଟିଥାଏ, ସେଥିରୁ ବ୍ଲଡ଼ ବାହାରିଥାଏ। ସେ ଦର୍ଶକ ବନ୍ଧୁ, ଏମିତି ସବୁ ଲକ୍ଷଣ ଆପଣଙ୍କ ପାଖରେ ପ୍ରକାଶ ପାଇଥାଏ। ତ ଚାଲନ୍ତୁ ଏବେ ଆମେ ଜାଣି ରଖିବୁ ଏହାର ଘରୋଇ ଉପଚାର ବିଷୟରେ। ସେ ଦର୍ଶକ ବନ୍ଧୁ, ଘରୋଇ ଉପଚାର ବିଷୟରେ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ସତର୍କତା ଅବଲମ୍ବନ କରିବା ପାଇଁ କହିବି। ଯେମିତିକି ଆପଣ ପ୍ରତ୍ୟେକ ଦିନ 3ରୁ 4 ଲିଟର ପାଣି ପିଇବେ। ଯଦି ଆପଣ ଗରମ ଦିନେ 4 ଲିଟର ପାଣି ପିଉଥିଲେ, ତ ତାହେଲେ ଶୀତ ଦିନେ ଆପଣ ମିନିମମ୍ ଚେଷ୍ଟା କରିବେ 4 ଲିଟର ଅଧିକା ପାଣି ପିଇବା ପାଇଁ। ଯଦି ଆପଣ ଗରମ ଦିନରେ 3 ଲିଟର ପାଣି ପିଉଥିଲେ, ତ ତାହେଲେ ମିନିମମ୍ 4 ଲିଟର ପାଣି ପିଇବେ। ସେ ଦର୍ଶକ ବନ୍ଧୁ, ଆପଣମାନେ ଧ୍ୟାନ ଦିଅନ୍ତୁ, ଗରମ ଦିନରେ ଆପଣ ଯେତେ ପରିମାଣରେ ପାଣି ପିଉଥିଲେ, ସେ ମାତ୍ରାକୁ ଆପଣ ବଢ଼େଇବେ ଶୀତ ଦିନରେ। କାହିଁକିନା ଦର୍ଶକ ବନ୍ଧୁ, ୟା ପୂର୍ବରୁ ମୁଁ କହି ରଖିଛି, ଶୀତ ଦିନେ ବାୟୁମଣ୍ଡଳ ଶୁଷ୍କ ରହିଥାଏ। ତ ଗରମ ଦିନରେ ଆପଣ ଯେତିକି ପାଣି ପିଅନ୍ତି, ତାଠୁ ବେଶୀ ମାତ୍ରାରେ ଶୀତ ଦିନେ ଆପଣ ପାଣି ପିଇବେ। ତା ଛଡ଼ା ଆପଣମାନେ କ'ଣ କରିବେ? ଯଦି ଆପଣ ନନଭେଜ୍ ବହୁତ ମାତ୍ରାରେ ଖାଉଥାନ୍ତି, ତ ନନଭେଜ୍କୁ ମିନିମାଇଜ୍ କରିବେ ବା କମ୍ ଖାଇବେ ଏବଂ ସବୁଜ ପନିପରିବା, ଫ୍ରୁଟ୍ସ ବହୁତ ମାତ୍ରାରେ ଖାଇବେ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସାଲାଡ଼ ଖାଇବା ପାଇଁ ଚେଷ୍ଟା କରିବେ। ଆଉ କେତେ ମାତ୍ରାରେ ଫ୍ରୁଟ୍ସ ଖାଇବେ, କେତେ ମାତ୍ରାରେ ପନିପରିବା ଖାଇବେ, କେତେ ମାତ୍ରାରେ ସାଲାଡ଼ ଖାଇବେ, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଥାନ୍ତି, ମୋ ଚ୍ୟାନେଲରେ ଡାଏଟ୍ ଚାର୍ଟ ଭିଡ଼ିଓ ରହିଛି, ଆପଣ ସେ ଭିଡ଼ିଓକୁ ଦେଖିପାରିବେ। ନଚେତ ଏଇ I ବଟନରେ କ୍ଲିକ୍ କରି ଏ ଭିଡ଼ିଓକୁ ମଧ୍ୟ ଆପଣ ଦେଖିପାରିବେ। ତା ଛଡ଼ା ଆପଣ ଶୀତ ଦିନରେ ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ କେମିତି ଷ୍ଟ୍ରଙ୍ଗ କରିବେ, ସେ ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲ୍ ଅଛି, ସେ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ନଚେତ I ବଟନରେ କ୍ଲିକ୍ କରି ସେ ଭିଡ଼ିଓକୁ ବି ଦେଖିପାରିବେ। ତ ଚାଲନ୍ତୁ ଏବେ ଆମେ ଜାଣି ରଖିବୁ ଘରୋଇ ଉପଚାର ବିଷୟରେ। ତ ଏ ଘରୋଇ ଉପଚାରରେ ମୁଁ ଆପଣମାନଙ୍କୁ ତିନୋଟି ଟିପ୍ସ କହିବି। ସେ ଟିପ୍ସକୁ ଯଦି ଆପଣ ଫଲୋ କରନ୍ତି, ଯଦି ଆପଣ ପ୍ରାଇମେରୀ ଷ୍ଟେଜ୍ରେ ଥାନ୍ତି, ତାହେଲେ ମିନିମମ୍ 2 ହପ୍ତା ଭିତରେ ଆପଣଙ୍କର ଗୋଡ଼ ଫାଟିବା ଠିକ୍ ହେଇଯିବ। ଯଦି ବହୁତ ସିଭିୟର ହେଇଥାଏ, ମିନ୍ସ ବହୁତ ବର୍ଷ ପୂର୍ବରୁ ଏ ଗୁଇଁଠି ଫାଟିବାରେ ଆପଣମାନେ ଆକ୍ରାନ୍ତ ହେଇ ଆସୁଛନ୍ତି, ତ ତାହେଲେ ଆପଣଙ୍କୁ ମିନିମମ୍ ଗୋଟିଏ ମାସ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଏବେ ଆମେ ଜାଣି ରଖିବୁ ଟିପ୍ସ ବିଷୟରେ। ଟିପ୍ସ ନମ୍ବର 1, ପ୍ରତ୍ୟେକ ଦିନ 1 ଗ୍ରାମ ଚୂନ ଆପଣ ଖାଇବେ। ଚୂନ ଏମିତି ଗୋଟିଏ ଜିନିଷ, ଶୀତଦିନେ ସ୍ପେଶିଆଲି ଆପଣଙ୍କ ସ୍କିନ୍କୁ ସେ ପ୍ରୋଟେକ୍ସନ୍ କରିଥାଏ, ଆପଣଙ୍କ ଶରୀର ଯେଉଁ ଜଳୀୟ ଅଂଶ ତାକୁ ମେଣ୍ଟେନ୍ ରଖିଥାଏ। ତ ପ୍ରତ୍ୟେକ ଦିନ 1 ଗ୍ରାମ ଚୂନ ଆପଣ ଖାଇବେ। ଖାଇବାର ପ୍ରୋସେସ୍ ଏହା ଯେ 1 ଗ୍ରାମ ଚୂନ ମିନ୍ସ ଗହମ ଦାନା ଆକାରରେ ଚୂନ ନେବେ, ତାକୁ ଆପଣ ପାଣିରେ ମିଶାଇକି ପିଇପାରିବେ, ଫଳରସରେ ମିଶାଇକି ପିଇପାରିବେ, ନହେଲେ ଯଦି ଆପଣଙ୍କ ପାଖରେ ଏମିତି କିଛି ଆଭେଲେବୁଲ୍ ନଥାଏ ତ ପାଣିରେ ମିଶାଇକି ପିଇପାରିବେ। ଗୋଟିଏ ଗ୍ଲାସ୍ ପାଣିରେ 1 ଗ୍ରାମ ଚୂନ ମିଶାଇକି ଆପଣମାନେ ପିଇପାରିବେ। ଟିପ୍ସ ନମ୍ବର 2। ଏ ଟିପ୍ସ ନମ୍ବର 2ରେ କ'ଣ କରିବେ? ଗୋଟିଏ ତେଲ ତିଆରି କରିବେ। ସେଥିରେ ସବୁ କ'ଣ କ'ଣ ମିଶାଇବେ ମୁଁ କହି ରଖିବି। 100 ଗ୍ରାମ ସୋରିଷ ତେଲ ନେବେ, 50 ଗ୍ରାମ ମହମ ନେବେ ଏବଂ 10 ଗ୍ରାମ କର୍ପୂର ନେବେ। ସୋ ଦର୍ଶକ ବନ୍ଧୁ, ସୋରିଷ ତେଲ ତ ଆପଣମାନେ ଜାଣିପାରୁଥିବେ, ବାକି ରହିଲା ମହମ। ମହମ ଆପଣ ଯେଉଁ ବଣିଆ ଦୋକାନୀ ବା ଜଡ଼ିବୁଟି ଯେଉଁ ଦୋକାନରେ ବିକ୍ରି ହୁଏ ତାଙ୍କୁ ପଚାରିବେ, ସିଏ ଦେଇଦେବେ। ଯେଉଁ ପୂଜା ସଜ ସବୁ ମିଳେ ବଣିଆ ଦୋକାନରେ ଆପଣ ନେଇପାରିବେ, ମହମ ସେଠୁ ଆଭେଲେବୁଲ୍ ଥାଏ। ତ 50 ଗ୍ରାମ ମହମ ନେବେ, ତା ସହିତ 10 ଗ୍ରାମ କର୍ପୂର ନେବେ, ଯେଉଁଟାକି ଖାଇବା କର୍ପୂର କୁହାଯାଏ। ତ ଏ ସମସ୍ତକୁ କ'ଣ କରିବେ? ମିଶାଇବେ, ମିଶାଇକି ଗରମ କରିବେ। ଯେତେବେଳେ ଏ ତେଲ ଭଲ ଭାବରେ ଗରମ ହେଇଯିବ, ଗରମ ହେଲା ପରେ ତାକୁ ଗୋଟିଏ କାଚ ବୋତଲରେ ରଖିବେ। ରଖିଲା ପରେ ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାରେ ଏହାକୁ ମାଲିସ କରିବେ। Tips number 3। ସୋ ଦର୍ଶକ ବନ୍ଧୁ, ଟିପ୍ସ ନମ୍ବର 2ରେ ଯେଉଁ ସବୁ ସରଞ୍ଜାମ ଲାଗୁଛି, ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ ତ ତାହେଲେ ଟିପ୍ସ ନମ୍ବର 3କୁ ଆପଣ କରିପାରିବେ। ଟିପ୍ସ ନମ୍ବର 2 ଏବଂ ଟିପ୍ସ ନମ୍ବର 3ରୁ ଯେକୌଣସି ଗୋଟିଏ ଆପଣ କରିପାରିବେ। ଟିପ୍ସ ନମ୍ବର 3ରେ କ'ଣ କରିବେ? ଯେକୌଣସି ତେଲ ଆପଣ ନେଇପାରିବେ। ସବୁଠୁ ବେଟର୍ ହେବ ଯଦି ଆପଣ କ୍ୟାଷ୍ଟର ଅଏଲ୍ ନେଇପାରନ୍ତି, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ନହେଲେ ସୋରିଷ ତେଲ ୟା ତ ନଡ଼ିଆ ତେଲ ଆପଣ ନେଇପାରିବେ। ନେଲା ପରେ କ'ଣ କରିବେ ନା ସକାଳ ଥରେ ମାଲିସ କରିବେ ଏବଂ ସନ୍ଧ୍ୟାରେ ଥରେ ମାଲିସ କରିବେ। ତ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯେତେବେଳେ ତେଲ ସାହାଯ୍ୟରେ ଆପଣ ଗୋଇଠିକୁ ମାଲିସ କରିବେ, ତା ପୂର୍ବରୁ କ'ଣ କରିବେ ନା ପାଣିକୁ ଉଷୁମ କରିବେ ଏବଂ ସେଥିରେ କିଛି ଲୁଣ ମିଶାଇବେ। ଲୁଣ ମିଶାଇଲା ପରେ 10ରୁ 15 ମିନିଟ୍ ଆପଣ ପାଦ ସେ ପାଣିରେ ରଖିବେ। ସକାଳେ ଥରେ କରିବେ ଏବଂ ସନ୍ଧ୍ୟାରେ ଥରେ କରିବେ। ସେ ପାଣିରେ ପାଦ ରଖିଲା ପରେ 10ରୁ 15 ମିନିଟ୍ ପରେ ପାଦକୁ ଭଲ ଭାବରେ ପୋଛିଦେବେ। ଆପଣଙ୍କର ଯେଉଁ ଗୁଇଁଠି ଫାଟି ଯାଇଥିବ, ଆପଣ ଲକ୍ଷ୍ୟ କରିବେ, ସେଥିରେ ଯଦି କିଛି ଧୂଳି ମଳି ଥିବେ ତାକୁ ଭଲ ଭାବେ ସଫା କରିବେ। ସଫା କଲା ପରେ ଆପଣ ଏ ତେଲକୁ ମାଲିସ କରିବେ। ତ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯେତେବେଳେ ଆପଣ ତେଲକୁ ମାଲିସ କରିବେ ତାପରେ ଆପଣ କ'ଣ କରିବେ ନା କଟନରେ ଯଦି ଆପଣଙ୍କ ଘରେ ସକ୍ସ ଅଛି, ଯେଉଁଟାକି ମୋଜା କୁହାଯାଏ, ତ ସେ ମୋଜାକୁ ପିନ୍ଧିବେ। ଯଦି ଆପଣମାନେ ଦିନରେ ଏମିତି କିଛି ପ୍ରଫେସନାଲ ଥାଆନ୍ତି, ଆପଣ ପିନ୍ଧିପାରିବେନି ତ ଠିକ୍ ଅଛି, କିନ୍ତୁ ସନ୍ଧ୍ୟାରେ ଯେଉଁ ପ୍ରୋସେସ୍ କରିବେ, ସନ୍ଧ୍ୟାରେ କମ୍ପଲସରି ଆପଣ ଏ ସକ୍ସ ବା ମୋଜାକୁ ପିନ୍ଧି ରଖିବେ। ଏ ସକ୍ସକୁ ପିନ୍ଧି ଆପଣ ରାତି ସାରା ଶୋଇପାରିବେ, ସକାଳ ହେଲେ ତାକୁ ବାହାର କରିପାରିବେ। ଯଦି ଆପଣମାନେ ଏମିତି କିଛି ପ୍ରଫେସନାଲ ଥାଆନ୍ତି, ଆପଣମାନେ ସକ୍ସ ପିନ୍ଧିପାରିବେନି, ତ ଦିନରେ ତ ପିନ୍ଧିପାରିବେନି, କିନ୍ତୁ ରାତିରେ ଆପଣମାନେ ପିନ୍ଧିବା ପାଇଁ ଚେଷ୍ଟା କରିବେ। ଆଉ ଯେଉଁମାନଙ୍କର ଗୁଇଁଠି ବହୁତ ପ୍ରବଳ ଫାଟେ ଶୀତଦିନେ, ସେମାନଙ୍କୁ ମୁଁ ସ୍ପେଶିଆଲି ରେକମେଣ୍ଡ କରିବି, ଏଇ ଯେଉଁ ଟିପ୍ସ କହିଲି, ଏ ଟିପ୍ସ କରିବା ସହିତ ଆପଣମାନେ 24 ଆୱାର ସକ୍ସ ପିନ୍ଧିବା ପାଇଁ ଚେଷ୍ଟା କରିବେ। ଏହା ସହିତ ଯଦି ଆପଣମାନଙ୍କର ଗୋଡ଼ ବହୁତ ଜୋରସେ ଯନ୍ତ୍ରଣା କରେ, ମିନ୍ସ ଆପଣ ଯେତେବେଳେ ସବୁ କାମ ଦାମ ସାରିଲା ପରେ ରାତିରେ ଶୋଇବା ପାଇଁ ଯାଆନ୍ତି, ସେ ସମୟରେ କ'ଣ ହୁଏ ନା ଆପଣଙ୍କ ଗୋଇଠି ବହୁତ ଜୋରସେ ଯନ୍ତ୍ରଣା କରେ। ଯଦି ଏମିତି ଜୋରସେ ଯନ୍ତ୍ରଣା କରେ, ଆପଣଙ୍କ ଘରେ ଯଦି ଦେଶୀ ଘିଅ ଥିବ, ସେ ଘିଅକୁ ଉଷୁମ କରି ଆପଣ ସେ ଗୋଇଠିରେ ଲଗେଇ ପାରିବେ। ଦର୍ଶକ ବନ୍ଧୁ, ଯଦି ଦେଶୀ ଘିଅକୁ ଉଷୁମ କରି ରାତିରେ ଶୋଇଲା ବେଳେ ଗୋଇଠିରେ ଲଗାନ୍ତି, ତ ତାହେଲେ ଯେତେ ଜୋରସେ ଆପଣଙ୍କର ଗୋଇଠି ଯନ୍ତ୍ରଣା ହେଉଥିବ, ବହୁତ ଶୀଘ୍ର ଏ ଯନ୍ତ୍ରଣା କମିଯିବ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, ଶୀତଦିନ ଗୁଇଁଠି ଫାଟିଲେ କେମିତି ଘରୋଇ ଉପଚାର କରିବେ। ଏ ଭିଡ଼ିଓକୁ ଦେଖିଲା ପରେ ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, କିଛି କ୍ୱାରିଜ୍ ଥାଏ ବା କିଛି ଜାଣିବାର ଥାଏ, ତ ତାହେଲେ ଏ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇକି ଆପଣ କମେଣ୍ଟ କରନ୍ତୁ, ନିଶ୍ଚିନ୍ତ ମୁଁ ତା'ର ରିପ୍ଲାଏ ଦେବି। ଯଦି ମୋ ରିପ୍ଲାଏରେ ଆପଣ ସାଟିସ୍ଫାଏ ନାହାନ୍ତି, ତ ତାହେଲେ ଆପଣମାନେ ଆଉ ଥରେ ଲେଖନ୍ତୁ, ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ ଟାଇମ୍ ଦେବି ମୋ ହ୍ୱାଟ୍ସଆପ୍ରେ ଚାଟିଂ କରିବା ପାଇଁ ୟା ତ ମୋତେ ଡାଇରେକ୍ଟ କଲ୍ କରିବା ପାଇଁ। ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗିଥାଏ ଆପଣ ଡିସଲାଇକ୍ କରିପାରିବେ। ଆଉ ଯଦି ଚାହୁଁଥାନ୍ତି ଏମିତି ପ୍ରକାର ସମସ୍ତ ଭିଡ଼ିଓ ଦେଖିବା ପାଇଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।